ନମସ୍କାର ଦର୍ଶକ ବନ୍ଧୁ। ବନ୍ଧୁମାନେ, ଏହି ଏପ୍ରିଲ 14 ତାରିଖରେ ପଣା ସଂକ୍ରାନ୍ତି ପଡ଼ିବାକୁ ଯାଉଛି ଏବଂ ଏହା ସହିତ ହନୁମାନ ଜୟନ୍ତୀ ମଧ୍ୟ ପଡ଼ୁଅଛି। ଏହାକୁ ମହାବିଷୁବ ସଂକ୍ରାନ୍ତି ମଧ୍ୟ କୁହାଯାଇଥାଏ। ବନ୍ଧୁମାନେ, ଏହି ଦିନ ପ୍ରଭୁ ହନୁମାନ ତାଙ୍କର ଭକ୍ତମାନଙ୍କ ଦୁଃଖ କଷ୍ଟ ଶୁଣିଥାନ୍ତି ଏବଂ ସେହି ଦୁଃଖ କଷ୍ଟକୁ ମୋଚନ କରିବାକୁ ପ୍ରୟାସ ମଧ୍ୟ କରିଥାନ୍ତି। କାରଣ କର୍ମ ଅନୁସାରେ ଫଳ ମିଳିବା ସୃଷ୍ଟିର ଏକ ନିୟମ ଅଟେ। ଯଦି ଆପଣ ବହୁତ ବଡ଼ ଖରାପ କିମ୍ବା ପାପ କାମ କରି ହନୁମାନଙ୍କୁ ସେହି କାମର କ୍ଷମା ମାଗିବା କିମ୍ବା ଅନ୍ୟ କାମର ଫଳ ମାଗିବା କିମ୍ବା ଆଶା କରିବା ନିରର୍ଥକ ଅଟେ। କାରଣ ହନୁମାନ ଭଗବାନ ହେଲେ ମଧ୍ୟ ସେ ମଧ୍ୟ ସାମୂହିକ ରୂପରେ ସୃଷ୍ଟିର ନିୟମରେ ବନ୍ଧା ଅଟନ୍ତି। ତ ଏଥିପାଇଁ ଆଜି ଆମେ ଆପଣଙ୍କୁ ଏମିତି ପାଞ୍ଚଟି କଥା ବତାଇବୁ, ଯାହା ହନୁମାନଙ୍କୁ ପୂଜା କରିବା କିମ୍ବା ପୂଜା କରିବା ସମୟରେ ଭୁଲରେ ମଧ୍ୟ କରିବେ ନାହିଁ। ଏହା ସହିତ ଆଉ ମଧ୍ୟ କହିବୁ ଏମିତି କିଛି କଥା ଯାହା ହନୁମାନଙ୍କୁ ପ୍ରସନ୍ନ କରିଥାଏ। ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମେ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛୁ, ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ପ୍ରଭୁ ହନୁମାନଙ୍କ ପାଇଁ ଆମ କମେଣ୍ଟ ବକ୍ସରେ ଜୟ ହନୁମାନ କିମ୍ବା ଜୟ ବଜରଙ୍ଗବାଲି ଲେଖିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ବନ୍ଧୁମାନେ, କହି ରଖୁଛୁ, ପଣା ସଂକ୍ରାନ୍ତି ସହିତ ମଙ୍ଗଳବାର ଏବଂ ଶନିବାରକୁ ହନୁମାନଙ୍କର ସର୍ବୋତ୍ତମ ଦିନ ବୋଲି ମନାଯାଇଅଛି। ଯଦି ଆପଣ ଏହି ଦିନ ବି ନିମ୍ନରେ ଲେଖାଯାଇଥିବା କିମ୍ବା କୁହାଯାଇଥିବା କାମ କରନ୍ତି, ତେବେ ହନୁମାନ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି। ତେବେ ବନ୍ଧୁମାନେ, ଏହି ପଣା ସଂକ୍ରାନ୍ତି ଦିନ ଯଦି ଆପଣ ହନୁମାନଙ୍କ ପୂଜା କରୁଛନ୍ତି କିମ୍ବା କୌଣସି ମନ୍ଦିରକୁ ଯାଉଛନ୍ତି, ତେବେ ମନରେ ସୀତାରାମଙ୍କର ପୂଜା ଆରାଧନା ପୂର୍ବରୁ କରିବା ଆବଶ୍ୟକ ଏବଂ ସୀତାରାମଙ୍କର ସ୍ମରଣ କରିସାରିବା ପରେ ହିଁ ହନୁମାନଙ୍କ ପୂଜା ଆରାଧନା କରନ୍ତୁ। ଏହା ଆପଣଙ୍କୁ ସର୍ବଫଳ ପ୍ରଦାନ କରିଥାଏ। ବନ୍ଧୁମାନେ, ଯଦି ଆପଣ ଏହି ଦିନ ହନୁମାନଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି, ତେବେ ସାଙ୍ଗରେ ସିନ୍ଦୁର ନେଇ ନିଶ୍ଚିତ ଯାଆନ୍ତୁ ଏବଂ ହନୁମାନଙ୍କୁ ସିନ୍ଦୁର ପ୍ରଦାନ କରିବା ଦ୍ୱାରା ଆପଣଙ୍କର ଦୁଃଖ କଷ୍ଟ ଦୂର ହୋଇଯାଇଥାଏ। ବନ୍ଧୁମାନେ, ହନୁମାନଙ୍କୁ ପ୍ରସନ୍ନ କରିବା ପାଇଁ ଏହା ଏକ ସରଳ ଏବଂ ତାଙ୍କର ପ୍ରିୟ ଉପାୟ ବୋଲି ମନାଯାଇଅଛି। ଏହି ଉପାୟ କରିବା ଦ୍ୱାରା ହନୁମାନ ଖୁବ୍ ଶୀଘ୍ର ପ୍ରସନ୍ନ ହୋଇଯାଇଥାନ୍ତି। ଆମର ପ୍ରାଚୀନ ଶାସ୍ତ୍ର ଅନୁସାରେ ହନୁମାନଙ୍କର ଆରତି ସରିବା ପରେ ତାଙ୍କର ଆଖପାଖରେ ସକାରାତ୍ମକ ଶକ୍ତି ଘେରି ରହିଥାଏ ଏବଂ ଆପଣ ତାଙ୍କ ଚାରିପଟେ ମାତ୍ର ତିନିଥର ବୁଲି ଆସନ୍ତୁ। ଏହା ଆପଣଙ୍କ ଜୀବନର ସମସ୍ତ ଦୁଃଖ ଦୂର କରିଦେଇଥାଏ। ତିନିଥରରୁ ଅଧିକ ଥର ଭ୍ରମଣ କରିବା ଦ୍ୱାରା ସମ୍ଭବତଃ ଆପଣଙ୍କୁ ଖରାପ ଫଳ ମିଳିପାରେ। କାରଣ ହନୁମାନଙ୍କୁ ତିନିଥର ପରିକ୍ରମା କରିବା ଏହା ଶାସ୍ତ୍ରର ନିୟମ ଅଟେ। ବନ୍ଧୁମାନେ, ସକାଳୁ ସକାଳୁ ଉଠିଲା ପରେ କିମ୍ବା ରାତ୍ରିରେ ଶୋଇବା ପୂର୍ବରୁ ହନୁମାନଙ୍କର କୌଣସି ମନ୍ତ୍ର କିମ୍ବା ହନୁମାନ ଚାଳିଶାର କୌଣସି ବି ମନ୍ତ୍ର ପଢ଼ିବା ବହୁତ ଲାଭ ମନାଯାଇଛି ଏବଂ ଏହା ଚମତ୍କାରୀ ହୋଇଥାଏ। ଦିନକୁ ମାତ୍ର ଥରେ ହନୁମାନ ଚାଳିଶାର ଭାବାର୍ଥକୁ ବୁଝିକି ପଢ଼ିବା ଆବଶ୍ୟକ। ଯଦି ହୋଇପାରିବ, ମାଂସ ଏବଂ ମଦର ସେବନ କରିବା ତୁରନ୍ତ ଛାଡ଼ି ଦିଅନ୍ତୁ। ଯଦି ଆପଣ ହନୁମାନଙ୍କର ପ୍ରିୟ ଭକ୍ତ ହେବାକୁ ଚାହୁଁଛନ୍ତି, ତ ସାତ୍ତ୍ୱିକ ଭୋଜନ କରିବା ଦ୍ୱାରା ଭଗବାନ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି।
ବନ୍ଧୁମାନେ, ଏହି ପଣା ସଂକ୍ରାନ୍ତି ଦିନ ହନୁମାନଙ୍କୁ କଦଳୀ ପ୍ରସାଦ ନିଶ୍ଚିତ ପ୍ରଦାନ କରନ୍ତୁ ଏବଂ ଯଦି ସେଠାରେ ବାନର ବା ମାଙ୍କଡ଼ମାନେ ଅଛନ୍ତି, ତେବେ ସେମାନଙ୍କୁ କଦଳୀ ଏବଂ କାକୁଡ଼ି ଖାଇବାକୁ ନିଶ୍ଚିତ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଜୀବନରୁ ସବୁ ସମସ୍ୟା ତୁରନ୍ତ କଟିଯାଇଥାଏ ଏବଂ ଘରେ ଆର୍ଥିକ ସମସ୍ୟା ଦେଖାଯାଉଛି, ତେବେ ଏହା ମଧ୍ୟ ଧୀରେ ଧୀରେ ଠିକ୍ ହୋଇଯାଇଥାଏ। ବନ୍ଧୁମାନେ, ଯଦି ଆପଣଙ୍କର ଦେହ ଖରାପ ଅଛି କିମ୍ବା ଘରର କୌଣସି ସଦସ୍ୟ ଭାରି ମାତ୍ରାରେ ଚିଡ଼ଚିଡ଼ ହେଉଛି କିମ୍ବା ଶିଶୁଙ୍କ ଉପରେ କାହାର ନଜର ଲାଗିଯାଇଛି, ତେବେ ଏହି ପଣା ସଂକ୍ରାନ୍ତି ଦିନ ହନୁମାନଙ୍କ କାନ୍ଧରୁ ସିନ୍ଦୁର ଆଣି ସେହି ବ୍ୟକ୍ତିର ମସ୍ତିଷ୍କରେ ଲଗାଇ ଦିଅନ୍ତୁ। ଏହାଦ୍ୱାରା ସବୁ ପ୍ରକାର ସମସ୍ୟାରୁ ମୁକ୍ତି ମିଳିଥାଏ ଏବଂ ଯଦି ପାରିବେ, ମଙ୍ଗଳବାର କିମ୍ବା ଶନିବାରରେ ଏହା ମଧ୍ୟ କରିପାରିବେ। ବନ୍ଧୁମାନେ, ଏହି ପଣା ସଂକ୍ରାନ୍ତି ଦିନ ହନୁମାନଙ୍କ ମନ୍ଦିରକୁ ଯାଆନ୍ତୁ, ଗୋଟିଏ ସୋରିଷ ତେଲର ଏବଂ ଶୁଦ୍ଧ ଘିଅର ଦୀପ ଜଳାନ୍ତୁ ଏବଂ ସେଠାରେ ବସି ହନୁମାନ ଚାଳିଶା ପାଠ କରନ୍ତୁ। ଏହାଦ୍ୱାରା ଆପଣଙ୍କର ସମସ୍ତ ମନସ୍କାମନା ନିଶ୍ଚିତ ପୂର୍ଣ୍ଣ ହୋଇଥାଏ। ହନୁମାନଙ୍କ କୃପା ପାଇବା ପାଇଁ ଏହା ଏକ ସରଳ ଏବଂ ଶ୍ରେଷ୍ଠ ଉପାୟ ମନାଯାଇଛି। ବନ୍ଧୁମାନେ, ପୁଣି କହି ରଖୁଛୁ, ଯାହା ବି ଆମେ କହୁଛୁ ତାକୁ ପଣା ସଂକ୍ରାନ୍ତି ସହିତ ମଙ୍ଗଳବାର ଏବଂ ଶନିବାର ଏବଂ ହନୁମାନ ଜୟନ୍ତୀ ଦିନ ଆପଣ ନିଶ୍ଚିତ କରିପାରିବେ। ବନ୍ଧୁମାନେ, ଯଦି ଆପଣଙ୍କୁ ଖରାପ ଏବଂ ଭୟଙ୍କର ସ୍ୱପ୍ନ ଆସୁଛି, ତେବେ ଏହି ଦିନମାନଙ୍କରେ ହନୁମାନଙ୍କ ପାଦରେ ଏକ ଫିଟିକିରି ଖଣ୍ଡ ରଖି ତାଙ୍କୁ ନିଜ ତକିଆ ତଳେ କିମ୍ବା ତକିଆ ଭିତରେ ରଖିଦିଅନ୍ତୁ। ସମ୍ଭବତଃ ଆପଣଙ୍କୁ ଖରାପ ସ୍ୱପ୍ନ ନ ଆସିପାରେ। ଯଦି କୌଣସି ବ୍ୟକ୍ତି କିମ୍ବା ଯଦି ଆପଣଙ୍କ ଘରେ ଟଙ୍କାର ଅଭାବ ପଡ଼ିଛି, ତେବେ ତାକୁ ଏହି ଦିନମାନଙ୍କରେ 11ଟି ଅଶ୍ୱତ୍ଥ ପତ୍ରରେ ଏହି ଉପାୟ ନିଶ୍ଚିତ କରିବେ। ବନ୍ଧୁମାନେ, ଏହି ପଣା ସଂକ୍ରାନ୍ତି ଦିନ କିମ୍ବା ମଙ୍ଗଳବାର କିମ୍ବା ଶନିବାର ଦିନ ବ୍ରାହ୍ମ ମୁହୂର୍ତ୍ତରେ ଉଠି ଅଶ୍ୱତ୍ଥ ଗଛରୁ 11ଟି ପତ୍ର ଆଣନ୍ତୁ ଏବଂ ସେହି ପତ୍ର ଯେମିତି କୌଣସି ଜାଗାରେ ଫାଟି ନଥିବ ଏବଂ ସ୍ୱଚ୍ଛ ଜଳରେ କୁମକୁମ କିମ୍ବା ଅଶ୍ୱଗନ୍ଧା କିମ୍ବା ଚନ୍ଦନ ମିଶାଇ ସେହି 11ଟି ପତ୍ରରେ ଶ୍ରୀରାମଙ୍କ ନାମ ଲେଖନ୍ତୁ ଏବଂ ନାମ ଲେଖିବା ବେଳେ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ 11ଟି ପତ୍ରରେ ଶ୍ରୀରାମଙ୍କ ନାମ ଲେଖିସାରିବା ପରେ ତାଙ୍କୁ ନେଇ ହନୁମାନଙ୍କୁ ଅର୍ପଣ କରିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ସବୁ ଦୁଃଖ କଷ୍ଟ ଦୂର ହୋଇଯାଇଥାଏ।